ପ୍ରତିବର୍ଷ ପରି ଏ ବର୍ଷ 2026 ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶିବରାତ୍ରି ଉପଲକ୍ଷେ ଯେଉଁ ଭଜନ ସମାରୋହ ହେଉଛି ଜାତୀୟ ସ୍ତରୀୟ, ସେଇ ସମାରୋହର କାର୍ଯ୍ୟକ୍ରମ ଉପରେ ଆଜି ପ୍ରେସ୍ ଭାଇମାନଙ୍କୁ ଆମେ ଡାକିଛୁ। ଆପଣମାନେ ଉପସ୍ଥିତ ଥିବା ହେତୁ ଆମ ଏକାମ୍ର ପ୍ରକାଶିନୀ ତରଫରୁ ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ଦ୍ୱିତୀୟ, ଆମର ପ୍ରତିବର୍ଷ ପରି 15 ତାରିଖ ଜାଗର ଦିନ ସକାଳୁ 5ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ହେବ 4 ଘଣ୍ଟାରୁ ଷ୍ଟାର୍ଟ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତ ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ରାମାୟଣ ପ୍ରବଚନ ଏବଂ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରର ଭଜନ ସମାରୋହ ଆରମ୍ଭ ହେବ। ଏଥର ଆମେ ଗେଷ୍ଟ ହିସାବରେ ଡାକିଛୁ ମାନ୍ୟବର ରାଜ୍ୟପାଳ ମହୋଦୟ, ସମ୍ମତି ଦେଇଛନ୍ତି, ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, ତାଙ୍କର କନସେଣ୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ମାନ୍ୟବର ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କୁ ଡାକିଛୁ। ବାବୁ ସିଂ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ 3 ଏମ୍ଏଲ୍ଏକୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ, ଆଉ ଯିଏ ଆସିବେ ଚିଫ୍ ସେକ୍ରେଟାରୀଙ୍କୁ ଡାକିଛୁ। ଯିଏ ଆସିବେ ଆମର ଗେଷ୍ଟ ହିସାବରେ ମେୟର, ଆମର ମେମ୍ବର ମେୟର ରହିବେ, ଅଲ୍ କର୍ପୋରେଟର, ଆଉ ଆମର ଯେଉଁମାନେ ଇଏ ବାସିନ୍ଦା ମୁରବୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ସମସ୍ତେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ।
ସବୁ ନିଯୋଗ।
ସବୁ ନା, ସେ ତ ଅଲଗା ଡକା ହେଇଛି। ବାକି ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତଙ୍କୁ ଡାକିଛୁ। ତା ସହିତ ଜାଗର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ମୁଁ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଏଥର ରିଭ୍ୟୁ କରିଛନ୍ତି first time, chief secretary review କରିଛନ୍ତି ଫାଷ୍ଟ ଟାଇମ୍, ମନ୍ତ୍ରୀ ସବୁବେଳେ କରନ୍ତି, ଆଉ କମିଶନର, ପୁଲିସ, କଲେକ୍ଟର, ଆଉ ଆମର ଯେତେ ଏଣ୍ଡୋମେଣ୍ଟ କମିଶନର ସବୁବେଳେ ଲାଷ୍ଟ ରିଭ୍ୟୁ ହୁଏ। କାଲି ଲାଷ୍ଟ ରିଭ୍ୟୁ ମଧ୍ୟ ସରିଯାଇଛି। ଆଉ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ସବୁ ସେବାୟତ ଭାଇମାନେ, ଯେଉଁମାନେ ସହଯୋଗୀକାରୀମାନେ ଶାନ୍ତି ଶୃଙ୍ଖଳା ସହିତ ପହଡ଼ ଖୋଲାଠୁ ମହାଦୀପ ଉଠିଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶିବ ପୂଜା ପର୍ଯ୍ୟନ୍ତ ଯାହାର ଯାହା ନୀତି କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ଏବଂ ଆମର ଯେଉଁ ବମ୍ବେରୁ ଯେଉଁ କଳାକାରମାନେ ଆସିବେ, ସେ କଳାକାରମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ରିଜର୍ଭେସନ୍ କରିଦେଇଛୁ। ଆମର ଯାହା କର୍ତ୍ତବ୍ୟ ଆର୍ଟିଷ୍ଟ ଆଣିବା ପାଇଁ ଆମର dynamic secretary Sanat Mishra, vice president dynamic ଆମର ବାବୁ ସିଂ, ଆମର ସମୀର ମହାନ୍ତି, ଶିବାନନ୍ଦ ରାୟ, ଆମର ଯେଉଁମାନେ ଲୁଟୁ, ଆରେ ହଉ, ଆସିବେନି, ସେ ପଇସା ନେବେ, ଆସିବେନି କ'ଣ ମାଗଣା ଆଉଛନ୍ତି କି? ଆସିବେନି କେମିତି? ମୁଁ ଗାଣ୍ଡୁଏ ସେ କ'ଣ ଛାଡ଼େ ଯିବାନି। ସେ ଯାହା ହଉ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆସିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଖ୍ୟାତିନାମା କଳାକାର ଚରଣ କୁମାର ବାପି, ସୁଧାକର, ମାନସୀ ପାତ୍ର, ପବିତ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା ସହିତ ବିଶିଷ୍ଟ କଳାକାରମାନେ ଯୋଗଦେବେ। ତା ସହିତ ଆମର ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁଙ୍କ ଇଏରେ ମହୋତ୍ସବରେ ଓଡ଼ିଶାରୁ 42 ଜଣ କଳାକାରଙ୍କୁ ଡାକିଛି, କାରଣ ଆମର ତା ପରଦିନ 16 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଭଜନ ଚାଲୁ ରହେ। ତେଣୁ ସବୁ କଳାକାରଙ୍କୁ ସୁଯୋଗ ଦିଆଯିବ କହିବା ପାଇଁ। ସମୁଦାୟ କଳାକାର ହାରାହାରି 45 ଜଣ ପୁଅ ଭାଇ ଭଉଣୀ ଆସିବେ ଭଜନ କରିବା ପାଇଁ। ସବୁ ପ୍ରକାର ସରକାର ତରଫରୁ ବ୍ୟବସ୍ଥା କରାହେଇଛି। ବିଶେଷତଃ ଆମ ଏ ଭୁବନେଶ୍ୱର ସୁନ୍ଦରପଦା, କପିଳେଶ୍ୱର ଓଲ୍ଡ ଟାଉନଠୁ ଧରି, କପିଳି ପ୍ରସାଦଠୁ ଧରି, ସାନ୍ତରାପୁରଠୁ ଧରି ଜାଗମରା ପର୍ଯ୍ୟନ୍ତ ଭଲେଣ୍ଟିୟର ଆମର ଆହାରି 1000 ରହୁଛନ୍ତି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ। ପୋଲିସ ତାଙ୍କର ଯଥେଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି, ଟ୍ରାଫିକ୍ ବଢ଼ିଆ ଭାବେ କରିଛନ୍ତି। ପିଇବା ପାଣି ପାଇଁ ମ୍ୟୁନିସିପାଲିଟିକି ଧନ୍ୟବାଦ, ନିଟ୍ ଆଣ୍ଡ କ୍ଲିନ୍ ପାଇଁ ମ୍ୟୁନିସିପାଲିଟିକି ଧନ୍ୟବାଦ, ସଫାସଫି କରିବା ପାଇଁ ନୀଳମଣି ମହେଶ୍ୱରକୁ ଧନ୍ୟବାଦ। ଆମର ସମସ୍ତେ ସହଯୋଗ କରିବେ ବୋଲି ଆୟୋଜନ କରାହେଇଛି। ଏବଂ ଆମର ବମ୍ବେରୁ ଯେଉଁ କଳାକାର ଆସିବେ, ଅନୁରାଧା ପୌଡ଼ୱାଲ, ସେ ହେଉଛନ୍ତି ପୃଥିବୀର ଗାୟିକା, କିନ୍ତୁ ଆମ ଅନୁଷ୍ଠାନର ମେମ୍ବର। ସେ ଆମଠୁ କେବେ ପଇସା ନିଅନ୍ତିନି। ସେ ଆସନ୍ତି ସ୍ୱଇଚ୍ଛାରେ, ଆମ ସାଥେ ପାର୍ଟିସିପେଟ୍ କରନ୍ତି, ଗାଆନ୍ତି ଏବଂ ଭାଇଚାରିଆ ହିସାବରେ ଗୋଟିଏ ଟଙ୍କା କେବେ ସେ ନେଇନାହାନ୍ତି। ବରଂ ପ୍ରଥମ ବର୍ଷ ମିଶ୍ରେ ଲକ୍ଷେ ଟଙ୍କା ଦେଇଥିଲେ, ସେ ଫେରେଇ ଦେଲେ। ପ୍ରାୟ 8 ଜଣ ବମ୍ବେ କଳାକାର ଆମର ନୀତିଶ ସିଂହ ସହିତ ଆସୁଛନ୍ତି। ତା ସହିତ ଆମ ରାଜ୍ୟରୁ 41 ଜଣ କଳାକାର ଭାଇ ଭଉଣୀ ଆସୁଛନ୍ତି। ସକାଳ 7:30 ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଚାଲିବ ଏବଂ ତା ପୂର୍ବରୁ ଆମର ଯେଉଁ ସକାଳୁ ଆରମ୍ଭ ହେବ, ହରିଦ୍ୱାର, ବଦ୍ରିନାଥ, କେଦାରନାଥରୁ ପଣ୍ଡିତମାନେ ଆସୁଛନ୍ତି, ସେମାନେ ଶିବଙ୍କ ଉପରେ ଅଭିଭାଷଣ ଦେବେ। କାର୍ଯ୍ୟକ୍ରମ ଚାଲିବ ପୁରା 24 ଘଣ୍ଟା। ଆମର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ସହଯୋଗ କରି ଆକୁ ଯେମିତି ଆନନ୍ଦର ସହ ପ୍ରଭୁଙ୍କ କାର୍ଯ୍ୟକ୍ରମ ନୀତି ସୁନ୍ଦର ଭାବେ ହେବ, ଯାନିଯାତ୍ରା ସୁନ୍ଦର ଭାବେ ହେବ, ଭଜନ ସୁନ୍ଦର ଭାବେ ହେବ ଏବଂ ମହାଦୀପ ସୁନ୍ଦର ଭାବେ ହେବ, ସମସ୍ତଙ୍କ ସହଯୋଗ କାମନା କରୁଛୁ।